କଂଗ୍ରେସର ଟିକେଟ କସରତ, ଅନଲାଇନରେ ଆବେଦନ କରିବେ ଆଶାୟୀ। କଂଗ୍ରେସ ଟିକେଟ ପାଇଁ କାମ କରିବ ନାହିଁ ନେତାଙ୍କ ଲବି। ନେତାଙ୍କ ଚାରିପାଖେ ବୁଲି କିମ୍ବା ଲବି କରି ଟିକେଟ ଆଶା ରଖିଲେ ମିଳିନପାରେ କଂଗ୍ରେସ ଟିକଟ। କାରଣ ଟିକେଟ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଏଆଇସିସି ସ୍କ୍ରିନିଂ କମିଟି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଟିକେଟ ପାଇଁ ଆବେଦନ କରିବାକୁ କଂଗ୍ରେସ ସ୍ୱତନ୍ତ୍ର ଲିଙ୍କ ସାର୍ବଜନୀନ କରିବ। ଆଶାୟୀ ପ୍ରାର୍ଥୀମାନେ ସେହି ଲିଙ୍କରେ ଆବେଦନ କରିବେ। ନିଜର ସମସ୍ତ ଉପଲବ୍ଧି ଓ ସଂଗଠନର କାର୍ଯ୍ୟ ବିଷୟରେ ସେହି ଲିଙ୍କରେ ତଥ୍ୟ ଦେବେ ଆବେଦନକାରୀ। ଆଶାୟୀଙ୍କୁ ନେଇ କଂଗ୍ରେସର ସର୍ଭେ ଟିମ୍ ରିପୋର୍ଟ ଦେବ।
पूरी ट्रांसपेरेंसी के साथ ऑनलाइन एप्लीकेशन है। उसके बाद एक सर्वे टीम होगा, पूरा सर्वे टीम भी ट्रांसपेरेंट होगा, किसी का बाप नहीं, किसी का बेटा नहीं, किसी का बहन नहीं। और उस रिपोर्ट को हम पीसी को देंगे, प्रदेश इलेक्शन कमेटी को, रिपोर्ट के साथ। और फिर वो प्रदेश इलेक्शन कमेटी के पास सब आंकड़े होंगे, कौन मजबूत नेता है, कौन कमजोर है। वो रिपोर्ट जाएगा दिल्ली, दिल्ली से सबसे मजबूत आदमी को टिकट दिया जाएगा। ना तो किसी का बेटा का पैरवी चलेगा, ना किसी का बाप का पैरवी चलेगा, ना मेरा पैरवी चलेगा।
ନିର୍ବାଚନ ପୂର୍ବରୁ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ସେଥିପାଇଁ ଦିଲ୍ଲୀରୁ ଏଆଇସିସି ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ତାଙ୍କ ଟିମ୍, ପିସିସି ପ୍ରଭାରୀ ଓ ରାଜ୍ୟ ନେତୃତ୍ୱଙ୍କ ସହ ବୈଠକ କରିଛନ୍ତି। ଆଗୁଆ ଟିକେଟ ବାଣ୍ଟିବା ପାଇଁ ଆଜି ରାଜ୍ୟ ଅତିଥି ଭବନରେ ଏକ ରୁଦ୍ଧଦ୍ୱାର ବୈଠକ ବସିଥିଲା। ନିଷ୍ପତ୍ତି ଅନୁସାରେ ଗୋଟିଏ ଆସନରେ ଏକାଧିକ ଆଶାୟୀ ଥିଲେ ଯୋଗ୍ୟ ପ୍ରାର୍ଥୀଙ୍କୁ ନେଇ ତର୍ଜମା କରିବ ପ୍ରଦେଶ ଇଲେକ୍ସନ କମିଟି। ଏହାପରେ ପ୍ରାର୍ଥୀଙ୍କ ତାଲିକାକୁ ସ୍କ୍ରିନିଂ କମିଟିକୁ ପଠାଯିବ। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ।
ଯେଉଁମାନେ ଲୋକଙ୍କ ସହିତ ଦୁଃଖ ସୁଖରେ ଅଛନ୍ତି ଆଣ୍ଡ ୱିନେବିଲିଟି ହେଉଛି ଆମର ଫାଷ୍ଟ କ୍ରାଇଟେରିଆ ଏବଂ ମ୍ୟାକ୍ସିମମ୍ ଭାବରେ ଆମେ ୟୁଥ୍ ଫେସ୍କୁ ଆଗକୁ ନେବୁ। ମହିଳା ଏବଂ ୟୁଥ୍ ପ୍ରାଧାନ୍ୟ ଦିଆଯିବ। ଯେଉଁମାନେ ଭଲ ଭୋଟରେ ପାଇଛନ୍ତି, ଯେଉଁମାନେ କମ୍ ଭୋଟରେ ହାରିଯାଇଛନ୍ତି, ସେମାନଙ୍କଟା ବି କନସିଡର କରାହେବ।
ଯେ କଂଗ୍ରେସ ପାଇଁ କାମ କରିଥାଏ ତୃଣମୂଳ ସ୍ତରରୁ, ସେଇଆକୁ ଟିକେଟ୍ ଦିଆଯାଏ। ଏମାନେ ମଧ୍ୟ ଯେତେ ସ୍କ୍ରୁଟିନି କରନ୍ତୁ, ଯେଉଁମାନେ ତୃଣମୂଳ ସ୍ତରରୁ ନିର୍ବାଚନ ମଣ୍ଡଳୀରେ କାମ କରିଛନ୍ତି, କରୁଛନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ ବାଛିବେ, ଭଲ ହେବ।
ଏସବୁ ଭିତରେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ଦୀର୍ଘଦିନ ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି। 6 ତାରିଖ ସନ୍ଧ୍ୟାରେ ସୁନ୍ଦରଗଡ଼ ବୀରମିତ୍ରପୁରରେ ତାଙ୍କୁ ଭବ୍ୟ ସ୍ୱାଗତ ଦେବାକୁ ରାଜ୍ୟ କଂଗ୍ରେସ ପକ୍ଷରୁ ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ରାହୁଲଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ କଂଗ୍ରେସ ଶିବିର। କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।